ଦେଖନ୍ତୁ, ସବୁ ଜିନିଷରେ ରାଜନୀତି ପଶିବା ଠିକ୍ ନୁହେଁ। ଆପଣ ଏଇଟାକୁ ସ୍ୱାଗତ କରନ୍ତୁ ଯେ କରପସନ୍ ବିରୁଦ୍ଧରେ ଯେଉଁ ହାର୍ଡ ଆକ୍ସନ୍ ହେଉଛି, ତା ପାଇଁ ଗୋଟେ ଡିଟର୍ମିନେସନ୍ ଦରକାର, ଗୋଟେ ଟିମ୍ ୱାର୍କ ଦରକାର, ଯେଉଁଟା ଓଡ଼ିଶାରେ ଅଛି ବୋଲି ସେ ଜିନିଷ ହେଉଛି। ମୋତେ ଆପଣ ଭାରତ ଭିତରେ ଏମିତି କେଉଁ ଅନ୍ୟ ରାଜ୍ୟ ଦେଖାନ୍ତୁ ଯେଉଁଠି 152 ଜଣ ଲୋକ ବିଭିନ୍ନ ବର୍ଗର, ବିଭିନ୍ନ ଫିଲ୍ଡର, ବିଭିନ୍ନ ଗ୍ରେଡ୍ର ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ସେଥିପାଇଁ ଖୁସି ହେବା ପରିବର୍ତ୍ତେ ପୁଣି ଥରେ ଯେହେତୁ ସେ ଜାଣୁଛନ୍ତି ଯେ ଲୋକଙ୍କର ବିଶ୍ୱାସ ଏଷ୍ଟାବ୍ଲିଶମେଣ୍ଟ ଉପରେ ରହୁଛି, ସିଏ କିଛି ଜିନିଷ ବାହାନାରେ ନେଉଛନ୍ତି। ସେଥିପାଇଁ ବିରୋଧୀ ଦଳ ଏ ଟିମ୍ ଆଉ ବି ଟିମ୍ ତାଙ୍କର ପ୍ରାସଙ୍ଗିକତା ନାହିଁ, ସେଇଥିପାଇଁ ତ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ପ୍ରତ୍ୟେକ ଜାଗାରେ ମୁଁ ଯେଉଁଟା କହୁଛି ଆପଣଙ୍କୁ, ଧରା ପଡ଼ିଲେ ନା ନାହିଁ? ଆପଣ ଖୁସି ହୁଅନ୍ତୁ ଯେ ଯେଉଁ ଆକ୍ସନ୍ ନିଆହେଉଛି, ଆପଣମାନେ ବର୍ତ୍ତମାନ ଏ ଯେଉଁ କରପସନ୍ ବିରୁଦ୍ଧରେ ଅଭିଯାନକୁ ଆପଣ ସପୋର୍ଟ କରନ୍ତୁ, ବ୍ୟାକଅପ୍ ଦିଅନ୍ତୁ। ଆମେ ସମସ୍ତେ ଯଦି ଆଲର୍ଟ ରହିଲେ, ଆଖି ଖୋଲିକିରି ରହିଲେ, ଏ ଟାଇପ୍ର ଭାଇରସ୍ ସମାଜର ଏମାନେ ରହିପାରିବେ ନାହିଁ। ଭାରତୀୟ ପିଙ୍ଗଳ କୋଡ୍ ହିସାବରେ ଯାହା ବି ନିୟମ ଅଛି, ସେ ନିୟମ ଅନୁସାରେ ଭାରତରେ ଯେଉଁଠି କ୍ରିମିନାଲ ଧରାପଡ଼ନ୍ତି ଆକ୍ସନ୍ ନିଆଯାଏ, ଜୁଡ଼ିସିଆଲ ପ୍ରୋସେସ୍ ବାକି ଜିନିଷ ଦେଖେ। ଶୁଣନ୍ତୁ, ଆମେ କହୁଛୁ ଯେ ଯେଉଁ ଆକ୍ରମଣ ହେଲା ଆମେ ତାକୁ ନିନ୍ଦା କରୁଛୁ। କାଲିଠୁ ଆଜି ଭିତରେ ଅନେକ ଲୋକ ଆରେଷ୍ଟେଡ୍ ହେଲେଣି। ଆଶା କରୁଛୁ ବିଜେଡ଼ିର ବି ଡିମାଣ୍ଡ, କାହିଁ ବର୍ତ୍ତମାନ ଷ୍ଟେଟ୍ ଇଲେକ୍ସନ କମିଶନର ଇଜଲାସରେ ସବୁ ହେଉଛି। ଆମେ ଆଶା କରୁଛୁ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ବିଜୁ ଜନତା ଦଳ ଆଶା କରେ। ସେନ୍ସିଟିଭ ଇସ୍ୟୁ, ଜର୍ଣ୍ଣାଲିଷ୍ଟ ଭାଇମାନଙ୍କର କର୍ତ୍ତବ୍ୟ ଏବଂ ଇଲେକ୍ସନ ବେଳେ ତାଙ୍କର ରୋଲ ବହୁତ ବେଶୀ, ଆଉ ତାକୁ ନେଇକରି ରାଜ୍ୟ ସରକାର ହୁଅନ୍ତୁ ଯେତେବେଳେ ନର୍ମାଲ କଣ୍ଡିସନ ଥାଏ କିମ୍ବା ଷ୍ଟେଟ୍ ଇଲେକ୍ସନ କମିଶନ ହଉ, ସମସ୍ତେ ସେନ୍ସିଟିଭ। ଆଉ ବିଶ୍ୱାସ କରୁଛୁ ଯେ କଠୋରରୁ କଠୋରତମ ଦଣ୍ଡ ସେଟା ନିଶ୍ଚିତ ଭାବେ ଦିଆଯିବ।